ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ବନ୍ଧୁ ମିଳନ। ରାୟଗଡ଼ା ଜିଲ୍ଲା ବିଷମକଟକରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ପ୍ରାୟ 8000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ବିଷମକଟକର ୟଙ୍ଗଷ୍ଟାର ପଡ଼ିଆଠାରେ ବହୁ ଆଡ଼ମ୍ବର ସହକାରେ ବିଷମକଟକ ଗ୍ରାମରେ ଶୋଭାଯାତ୍ରା କରି ମିନି ଷ୍ଟାଡିୟମଠାରେ ଡ୍ରାଇଭର ଭାଇଚାରା ବନ୍ଧୁମିଳନ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ଡ୍ରାଇଭରମାନଙ୍କୁ ସଚେତନ କରିବା, ସଡ଼କ ଦୁର୍ଘଟଣାରୁ ମୁକ୍ତି ଉଦ୍ଦେଶ୍ୟରେ ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରି ଆଗାମୀ ଦିନରେ ଓଡ଼ିଶା ସରକାର ଓଡ଼ିଶା ଡ୍ରାଇଭର ମହାସଂଘର 10 ଗୋଟି ଦାବି ପୂରଣ ସହିତ ଏହାର ନିଜର ସମ୍ମାନ ଲଢ଼େଇ ପାଇଁ ପ୍ରୟାସ କରିବା ଭଳି ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। ଏଥିରେ ଡ୍ରାଇଭର ମହାସଂଘର ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେନ୍ଦୁଲି, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ମାନସ ଦେବତା, ଘନଶ୍ୟାମ ବେହେରା ସମେତ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ, ବିଷମକଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡି, ଆଇଆଇସି ଅମଲ ସର୍ଦ୍ଦାର ଏବଂ ବିଷମକଟକର ଡ୍ରାଇଭର ମହାସଂଘର ବହୁ ବ୍ଲକ ସଭାପତି ସୁଧୀର କୁମାର ପଣ୍ଡା, ଉପସଭାପତି ଜୋସ୍ କେତନ ଦୋରା, ସମ୍ପାଦକ ସୀମାଦ୍ରି ଗୁଲାକା, ସହସମ୍ପାଦକ ସନାତନ ଦୋରା ସମେତ ଡ୍ରାଇଭରମାନେ ସହଯୋଗ କରିଥିଲେ। ରାୟଗଡ଼ା ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ସହିତ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବଡ଼ ଭାଇ ଆମର ବିଷମକଟକ ବ୍ଲକର ରମେଶ କୁମାର ବିଷୋୟୀ ମହୋଦୟକୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଆମ ମଞ୍ଚକୁ ଆସିକି ମଞ୍ଚାସୀନ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। କିଛି ବକ୍ତବ୍ୟ ରଖିବେ। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଭାଇମାନେ, ଆମର ତ ଷ୍ଟେଜ ବାହାରେ ଯୋଉ ଭାଇମାନେ ମାନେ ବାଉଣ୍ଡ୍ରି ବାହାରେ ଅଛନ୍ତି, ସମସ୍ତେ ଭିତରେ ବସନ୍ତୁ ଭାଇ। ବିଷମକଟକ ବ୍ଲକ କମିଟି କେତେ ପରିଶ୍ରମ କରିକି ଷ୍ଟେଜ କରୁଛନ୍ତି, ଏସବୁ ବ୍ୟବସ୍ଥା କରୁଛନ୍ତି। ଆପଣମାନେ ବାହାରେ ଠିଆ ହେବାଟା ଆମକୁ ଭଲ ଲାଗୁନି। ସମସ୍ତେ ଟିକେ ଭିତରେ ଆସିକି ବସିବେ ଭାଇ। ଆଉ ବଡ ଭାଇମାନେ କିଛି ବାର୍ତ୍ତା ରଖୁଛନ୍ତି, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
ଆଜି ଯେଉଁ ବନ୍ଧୁ ମିଳନ ଉପରେ ଟିକେ କିଛି କହିବେ?
ହଁ, ଆଜି ତ ବହୁତ ବଢ଼ିଆ ବନ୍ଧୁ ମିଳନ କରିଥିଲେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଭାଇମାନେ, ଯେଉଁଥିରେ କି ହଜାର ହଜାର ଭାଇମାନେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହି ବନ୍ଧୁ ମିଳନ ଜରିଆରେ ସରକାରଙ୍କୁ ଡ୍ରାଇଭର ସମାଜ ତାର ଏକତାର ବଳ ଆଜି ରାୟଗଡ଼ାରୁ ଦେଖେଇଛି। ଏବଂ ଆମର ଯେଉଁ ବର୍ତ୍ତମାନ ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ ଚାଲିଛି, ତା ପାଇଁ ମଧ୍ୟ କିଛି ପ୍ରୟାସ ଥିଲା ଯେ ଡ୍ରାଇଭର ଭାଇମାନେ କେମିତି ଆଗାମୀ ଦିନରେ ଦୁର୍ଘଟଣା ହାର କମିବ, ଡ୍ରାଇଭର ମହାସଂଘର ପ୍ରୟାସ ତାହା ମଧ୍ୟ ଅଛି। ଏବଂ ଆମର ଭାଇଚାରା ସହିତ ଯେମିତି ନିଜେ ନିଜକୁ ସହଯୋଗ ସାହାଯ୍ୟ କରିପାରୁଛୁ, ତାହା ଜାରି ରହୁ। ଏବଂ ଆଗାମୀ ଦିନରେ ସରକାର ଯେଉଁ ଆମକୁ ସମୟ ଦେଇ ଦେଇକି ଯେଉଁ ନିଷ୍କ୍ରିୟତାର ସହିତ ରହିଯାଇଛନ୍ତି ବା 10 ଗୋଟି ଦାବି ଆମେ ଦେଇଥିଲୁ, ଗୋଟେ ଦାବି ପୂରଣ କରିବି କହିଦେଇକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି, ତା ପାଇଁ ଯଦି ସରକାର ନ ଶୁଣନ୍ତି ଇଲେକ୍ସନ୍ ପୂର୍ବରୁ, ତାହେଲେ ଆଗାମୀ ଦିନରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବ ଡ୍ରାଇଭର ସମାଜ, ତେଣୁକରି ସେଇ ପ୍ରକାର କିଛି ଆଲୋଚନା ଆଜିର ବୈଠକରେ ହେଇଛି।